କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ ପର୍ଯ୍ୟନ୍ତେ ନାହିଁ କାହାର ବାହାରେ ପରାକ୍ରମ। କ୍ଷତ୍ରିୟ, ଶୂଦ୍ର, ଚଣ୍ଡାଳ ପର୍ଯ୍ୟନ୍ତେ ଯେ ଭଙ୍ଗିବ ଶିବଧନୁ, ଅର୍ପଣ କରିବି ତାହା ହସ୍ତେ କର ସୀତାଙ୍କୁ ମୋହର। ଏଇ ମୋର ଦୃଢ଼ ପ୍ରତିଜ୍ଞା। ସମସ୍ତେ ଏକାବେଳକେ କରିଲେ ସ୍ୱୀକାର, ଉଡ଼ାଇବି ଶିବଧନୁକୁ ଏଥେ।
କିଏ ନେଇ ଆସ ଶିବଧନୁର।
ଶାସନ ସାମାନ୍ୟ
କୋଟି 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 ରାଷ୍ଟ୍ରକୁ
ବିଚିତ୍ର ମାତ୍ର। କେତେ ବାହୁର ପରାକ୍ରମ।
ଏ ବାଣାସୁର ଶିବ ଧନୁ ଭାଙ୍ଗିବାକୁ ଆଇଛି, ପରାକ୍ରମ ଦେଖାଉଥିଲା, କଣ ଗେଣ୍ଡୁଟା ଲଉଟେ ପକେଇଲା। ଏଇ ଶିବ ଧନୁ ଭାଙ୍ଗିକି ନେଇଯିବୁ ସୀତା ସୁନ୍ଦରୀକୁ। ଏ ରାମନାଥୁରା ଥାଉ ଥାଉ ହେଲା ନାହିଁ, ହେଲା ନାହିଁ ରେ ଶଳା ନାତିଆ।
ମହାବୀର ମହିଦତ୍ୟ ମହାବୀର।
ହେଲା ନାହିଁ, ହେଲା ନାହିଁ। ଭାବିଥିଲା ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ। ଯେମିତି ଅନୁଭବ ଚିନ୍ତା କରୁଛି ବର୍ଷା ପାଇଁ, ଟୁଙ୍ଗୁରୁ ଚିନ୍ତା କରୁଛି ବର୍ଷା ପାଇଁ, ଚାଷୀମାନେ ଚିନ୍ତା କରୁଛନ୍ତି ବର୍ଷା ପାଇଁ, ଆମେ ଏମାନେ ସବୁ ଚିନ୍ତା କରୁଛନ୍ତି ସୀତା ପାଇଁ। ଏ ଶଳା ଚିନ୍ତା କରୁଛି ସୀତା ପାଇଁ, ମୁଁ ଶଳା ରାମନା ଦୁରା ଚିନ୍ତା କରୁଛି ସୀତା ପାଇଁ। ଅଜା ହୋ।
ଆରେ ଶଳା ବାଙ୍କ ନାତିଆ,
ଶଳା ଅଜା,
ମୁଁ ଶଳା, ତୁ ଶଳା, ତୋ ଭଉଣୀ ଶଳା, ତୁ ଶଳା ସୀତାକୁ ମାରି ଆଣିବା ପାଇଁ ତୁ ଚେଷ୍ଟା କରୁଛୁ। ମୁଁ ଅଛି ରେ ଶଳା।
ଏ ଶଳା, ଆହୁରି ଶଳା ବହୁଛି।
ସର୍ବଶକ୍ତି ପ୍ରୟୋଗ କରି ଧନୁ ଭାଙ୍ଗି ଘେନିଯିବି ସୀତା ସୁନ୍ଦରୀକୁ।
ଗଲା, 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 ଏ ବାଘାସୁର ବି ଗଲା। ଏ ଶଳା ନାତିଆ, ମୋ ନାମ ନାଗାସୁର। ଏଇ ଶିବ ଧନୁ ଭଗ୍ନ କରି ଘେନିଯିବି ସୀତା ସୁନ୍ଦରୀକୁ।
ଏ ଶଳା ନାତିଆ, ଆରେ ଅଜ୍ଞାତ କୁଳଶୀଳସ୍ୟ ବାସର ଦେହ ଇଏ ଜଳାସୁର, ଆକୁ କିଛି
ମୋ ନାଁ ହଉଛି ଜଳାସୁର। ଶିବ ଧନୁକୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ।
ବାହୁବଳ ମେଣ୍ଢାଦତ୍ୟ, ମେଣ୍ଢାଦତ୍ୟ।
ଏ ଶଳା ନାତିଆ, ଏ ଶଳା ଅସୁରଟା ଅଣ୍ଡା ଖାଇ ଖାଇ ଦୁର୍ବଳ ହେଇଯାଇଛି।
ମେଣ୍ଢାଦତ୍ୟ, ବାହୁବଳ ମେଣ୍ଢାଦତ୍ୟ।
ଗଲା ରେ ଶଳା ନାତିଆ, ଏ ଇନ୍ଦ୍ର ବି ଗଲା।
ଭାବିଥିଲା ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ।
ପରିଶିବାର ଜାଣିବ, ଇଏ କି ଭାଙ୍ଗି ପାରିବ ଧନୁ? ହେଲା ନାହିଁ, ହେଲା ନାହିଁ ରେ ବାପା ଦାଦା, ହେଲା ନାହିଁ।
ହେଲା ନାହିଁ ରେ ନାତିଆ,
ଶଳା
ହେଲା ନାହିଁ।
ବାହୁବଳ ମେଣ୍ଢାଦତ୍ୟ, ବାହୁବଳ ମେଣ୍ଢାଦତ୍ୟ।
ମୁଁ ହଉଛି ପ୍ରବଳ ପ୍ରତାପୀ ମେଣ୍ଢାଦତ୍ୟ। ଶିବ ଧନୁକୁ ଭଗ୍ନ କରି ଯେତେ ଅଛି ବାହୁରେ ବଳ ମୋର ଖଟାଇଲେ ଆସିକି ନେଇ ଯିବେ ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ମୋ ନାଁ ହଉଛି ବକ୍ରାସୁର। ସର୍ବଶକ୍ତିକୁ ପ୍ରୟୋଗ କରେ, ସର୍ବଶକ୍ତିକୁ ପ୍ରୟୋଗ କରି ଏହି ପୃଥିବୀ ମଧ୍ୟରେ ମହାବଳୀ ଅଂଶ ଯେ ଟେକ୍ ରଖିଛି ଏହି ବକ୍ରାସୁର। ଦେଖ, ଦେଖନ୍ତୁ ରାଜନ୍ୟ ବର୍ଗ, ଏହି ଶିବଧନୁ ଭଗ୍ନ କରେ ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟେ। ଦେଖ, ଦେଖ ସର୍ବେ, ମହାବୀର ବକାସୁରର ପରାକ୍ରମ।
ଗଲା।
ଦେଖନ୍ତୁ ରାଜମଣ୍ଡଳୀ, ଏହି ଶିବଧନୁ ଭାଙ୍ଗି ସିଧା ଘେନିଯିବି ମୋହରି ରାଜ୍ୟକୁ। ହଁ, ସିଧା ଘେନିଯିବି ମୋହରି ରାଜ୍ୟକୁ।
ଗଲା, ଏ କିଷ୍କିନ୍ଧ୍ୟା ବାଳି ବି ଗଲା। ତୋର କଦଳୀ ଖାଇ ଖାଇ କରିଥିଲୁ ବଟି, ଭାବିଥିଲୁ ଶିବଧନୁକୁ ଭଗ୍ନ କରି ନେଇଯିବୁ ସୀତା ସୁନ୍ଦରୀକୁ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ ହେ।
ଶିବଧନୁ ଭଗ୍ନ ନିମନ୍ତେ ମୋହ ପ୍ରତାପୀ ଦଶାନନ।
ନାହିଁ କେହି ଶକ୍ତିମାନ ପୁରୁଷ ପୃଥିବୀ ମଧ୍ୟରେ, ନାହିଁ କାହାର ବାହୁରେ ପରାକ୍ରମ। ଅଛି ସେଇ ବୀର ପ୍ରତାପୀ ରାବଣର ଭାବରେ ହୋଇଛି ବିଜୟୀ। 33 କୋଟି ଦେବତାଙ୍କୁ ଖଟାଇଛି ପାଦେ, ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। ଦେଖ ରାଜା, ଦେଖ ସର୍ବେ, ତାର ଏଇ ଶିବ ଧନୁ ନାହିଁ ମୋ ଭାବନା। ଏହି ଶିବ ଧନୁ ଭାଙ୍ଗି ଘେନିଯିବି ମୁଁ ସୀତା ସୁନ୍ଦରୀ।
ଦର୍ଶକ ବନ୍ଧୁ, ବିଡ଼ି ବଡ଼ିଆ ରାଜା।
3-4 ଦିନ ହେଲା ହାଣ୍ଡି ଚାଉଳ ଧରି ଆସିଛି ଏ ଶିବ ଧନୁ ଭାଙ୍ଗିବାକୁ। କେତେ କେତେ ଗନ୍ଧରୀ ମାଞ୍ଜକୁ ଭାଙ୍ଗି ଚୁରୁମାର କରିଦେଇଛି ଏ ରାମନା ଦୁରା। କେବଳ ମୋ ବାପା ନୁଙ୍ଗୁରା ଦୁରା ଶ୍ରୀପାଦରୁ ମହାବଳିଆନ ସାଜି ଟେକ ରଖିଛି ଏ ରାମନା ଦୁରା। ମୋ ଆଗେ ଏ
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏ କି ଘଟଣା! ମହା ମହା ଯୋଦ୍ଧାମାନେ ହୋଇଥିଲେ ଗୋଷ୍ଠୀ, କେହି ହେଲା ଦର ନାହିଁ ଗୁଣ। କ୍ଷତ୍ରିୟ ଶୂଦ୍ର ଚଣ୍ଡାଳ ପର୍ଯ୍ୟନ୍ତ କାହାର ବାହୁରେ ନାହିଁ ପରାକ୍ରମ। ଧିକ ଧିକ, ଶତଧିକ ତୁମ କ୍ଷତ୍ରିୟ କୂଳ ଜନ୍ମ।
କହେ ପୃଥିବୀରେ ବୀର ଶୂନ୍ୟ ବୋଲି। ନା ନା, ପୃଥିବୀରେ ବୀର ଶୂନ୍ୟ କେହି ନୁହେଁ ମହାରାଜ। ଏ ସବୁ ତୁମର ଭ୍ରାନ୍ତ ଧାରଣା। ଦେବ, ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତକ ମଧ୍ୟରେ ଘେନି ପାଦ ଧୂଳି ଭାଙ୍ଗି ଏଇ ମୁହୂର୍ତ୍ତକେ ଶିବଧନୁ, ଭାଙ୍ଗି ଏଇ ମୁହୂର୍ତ୍ତକେ ଶିବଧନୁ। ସହି କରିପାରୁନାହିଁ ଏ ପ୍ରଭୁ କ୍ଷତ୍ରିୟଙ୍କ ନିନ୍ଦା। ରାଜା ଦଶରଥ, ଅଯୋଧ୍ୟା ଈଶ୍ୱର ସତ୍ୟବ୍ରତ ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ। ଧନୁ ଭଗ୍ନ କଲି ଆସିଛନ୍ତି ଦୁହେଁ।
ଭାଙ୍ଗିବାର ତ ବହୁ କଷ୍ଟ। ମହା ମହା ଯୋଦ୍ଧାମାନେ।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବାଦୀ, ଘେନ ମୋର ପ୍ରଣିପାତ ସର୍ବେ, ଆଶୀର୍ବାଦ କର ସମସ୍ତେ, ଯେପରି ଶିବଧନୁ କରିବି ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ପ୍ରବର ହେଲେ ପାଶ୍ଚାତ ପଦ, କିନ୍ତୁ ସାମାନ୍ୟ ବାଳକ ମୁହିଁ କରୁଛି ଏ କଠୋର ସାହସ। ଆପଣମାନଙ୍କ ଶୁଭାଶିଷ ଦିଅନ୍ତୁ ମୋ ଶିରେ। ଏହିବାରେ ଧନୁଭଗ୍ନର ଶ୍ରେଷ୍ଠ ଉପାଧି ଘେନିବ ବାଳକ ଶ୍ରୀରାମ।
ଧନ୍ୟ, ଧନ୍ୟ ଧନ୍ୟ ରାମ, ଧନ୍ୟ ତୋ ବୀରତ୍ୱ ଗରିମା। ଆସିଥିଲା ଯେଉଁ ରାଜପୁତ୍ରମାନେ ପଶ୍ଚାତପଦ ହୋଇଲେ ଏକ ସର୍ପେ। ମୁଁ ଭାବିଥିଲି ଏହି ଧନୁଯାତ୍ରା ହେବ ସମ୍ପୂର୍ଣ୍ଣ, କିନ୍ତୁ ଅଳ୍ପ ବୟସର ତୁମେ ସୁକୁମାର ଶିଶୁ କରିଛ ଯେଉଁ ଏପରି ସାହସ।
ଜୟ ଶ୍ରୀ ଶ୍ରୀ ଜୟ, ଜୟ ଶ୍ରୀ ଶ୍ରୀ ଜୟ।